ବନ୍ଧୁଗଣ, କେବେ ଯଦି କାହାକୁ ହୃଦୟରେ ବସଉଛନ୍ତି, ନିଜ ମନର ଗଭୀରତା ଭିତରେ ଉଙ୍କି ମାରି ଦେଖିବା ପାଇଁ ସୁଯୋଗ ଦେଉଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ତାର ଯୋଗ୍ୟତା ଅଛି କି ନାହିଁ ଆପଣଙ୍କ ହୃଦୟରେ ବସିବା ପାଇଁ। ହୃଦୟରେ ସେଇ ଲୋକ ବସେ ଯିଏ ଆଖିରୁ ମନର କଷ୍ଟ ବୁଝିପାରେ। ହୃଦୟରେ ସେଇ ଲୋକ ବସେ ଯିଏ ଚେହେରା ଦେଖିକି ମନର ଖୁସି ଏବଂ ଭାବ ବିହ୍ୱଳତାକୁ ଅନୁଭବ କରିପାରେ। ଯଦି ଏତିକି କିଏ କରିପାରୁନି, ତାକୁ ହୃଦୟରେ ବସେଇବା ଦୂରର କଥା, ପାଖରେ ଠିଆ ହେବାର ମଧ୍ୟ ସୁଯୋଗ ଦିଅନ୍ତୁ ନାହିଁ। କାରଣ ମଣିଷ ଯେବେ ନିଜ ଜୀବନର ଚଲା ବାଟରେ ଅନୁତାପ କରେ, ରିଗ୍ରେଟ୍ କରେ କି ତା ସହିତ ସାଙ୍ଗ ହେଇ ଭୁଲ କରିଛି, ତାକୁ ଜୀବନରେ ସାମିଲ କରି ଭୁଲ କରିଛି, ତା ଆଗରେ ନିଜ ଦୁଃଖ ସୁଖ କହିକି ଭୁଲ କରିଛି, ୟାଠୁ ବଡ଼ ଦୁଃଖର କାରଣ, ୟାଠୁ ବଡ଼ ହୃଦୟ ଭାଙ୍ଗିବାର କାରଣ ଆଉ କିଛି ନାହିଁ। ତେଣୁକରି ଦରକାର ନାହିଁ ସେଇଭଳି ସାଥୀ ଯିଏ ମନ ବୁଝି।